ଜିନ୍ଦାବାଦ, ଜିନ୍ଦାବାଦ। ପ୍ରଫୁଲ୍ଲ ମଲ୍ଲିକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ।
2024 ସାଧାରଣ ନିର୍ବାଚନକୁ ନେଇ କଟକରେ ରାଜନୈତିକ ଉଷ୍ମତା ବଢ଼ିବା ଲାଗିଛି। ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ନିଜର ରଣନୀତି ଆରମ୍ଭ କଲେଣି। ତେବେ ବାରବାଟୀ କଟକ ପରେ ଆଜି ଚୌଦ୍ଵାର କଟକରେ ବିଜୁ ଜନତା ଦଳ ତରଫରୁ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। କଟକ ଚାଉଳିଆଗଞ୍ଜ ଖେଳ ପଡ଼ିଆରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଟକ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ସାଂସଦ ଭର୍ତ୍ତୃହରି ମହତାବ, କଟକ ମେୟର ସୁଭାଷ ସିଂ, ଚୌଦ୍ଵାର କଟକ ବିଧାୟକ ସୌଭିକ ବିଶ୍ୱାଳ ତଥା ଅନେକ ଦଳୀୟ କର୍ମୀ, କର୍ପୋରେଟର ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଚୌଦ୍ଵାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ। ତେବେ ଆଗାମୀ ଦିନରେ ସମସ୍ତେ ଏକ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ଏହି କାର୍ଯ୍ୟକ୍ରମରେ ଗୁରୁତ୍ୱାରୋପ କରାଯାଇଥିଲା। Report, Harshika media.
ଜାଣିଛନ୍ତି, ଆମର କାର୍ଯ୍ୟକାରିଣୀ ବୈଠକ ସଂଗଠନ ବିଷୟରେ ଆଲୋଚନା ହେବ। ଏଠି ସଂଗଠନ ବହୁତ ସୁଦୃଢ଼ ଅଛି ପ୍ରଭାତ ବିଶ୍ୱାଳଙ୍କ ନେତୃତ୍ୱରେ। ଆପଣମାନେ ଜାଣିଛନ୍ତି, ସେ ଚାରି ଚାରିଥର ବିଧାୟକ ହେଇଛନ୍ତି। ତାପରେ ତାଙ୍କର ସୁପୁତ୍ରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକ ଅଛି। ଯୁବ ନେତୃତ୍ୱ, ଯୁବକ ଯାହା ମୁଁ ଅନୁଭବ କଲି, ତାଙ୍କର ମଧ୍ୟ ସବୁ ସ୍ତରରେ ସମସ୍ତଙ୍କ ସହିତ ସମ୍ପର୍କ ସ୍ଥାପନ କରିକି ଏ ଅଞ୍ଚଳ ବିକାଶ କ୍ଷେତ୍ରରେ ବହୁତ କାର୍ଯ୍ୟକ୍ରମ କରିଛନ୍ତି। ଲୋକଙ୍କ ଭିତରେ ତାଙ୍କ ପ୍ରତି ମଧ୍ୟ ଆଶୀର୍ବାଦ ଅଛି। ମୁଁ ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଜି ପ୍ରଭାତ ବିଶ୍ୱାଳଙ୍କ ସହିତ ଏବଂ ତାଙ୍କର ଆଶୀର୍ବାଦ ଅଛି, ତାଙ୍କର ନେତୃତ୍ୱରେ ଚୌଦ୍ୱାର କଟକ ବହୁତ ଉନ୍ନତି କରିବ, ବିକାଶ ହେବ। ଏଇଠି ଆମ ଆସନ୍ତା ନିର୍ବାଚନରେ ଆମ ଦଳ ବିପୁଳ ସଂଖ୍ୟାରେ ଜିତିବ।
ସାର୍, ସୋସିଆଲ ମିଡିଆରେ ବିଜେଡି ଦୁର୍ବଳ ଅଛି ବୋଲି ଗୋଟେ ମନ୍ତବ୍ୟ ପାଇ
ଶୁଣନ୍ତୁ, ଅନେକ ସୋସିଆଲ ମିଡ଼ିଆ କିଛି ସେମାନଙ୍କର କାମ ନାହିଁ, ସେମାନଙ୍କର ସୋସିଆଲ ମିଡ଼ିଆରେ କାର୍ଯ୍ୟକ୍ରମ କରୁଛନ୍ତି। ଆପଣ ଜାଣିଛନ୍ତି, ଆଜି ସାରା ଓଡ଼ିଶାରେ ଯଦି କେଉଁଠି କେଉଁ ଦଳର ସଂଗଠନ ଥାଏ, ଆପଣ ଦେଖିଛନ୍ତି ଜିଲ୍ଲା ପରିଷଦ ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନ୍ ଅଳ୍ପ ଦିନ ପୂର୍ବରୁ ଯାଇଛି, ସେଠି ଆମ ଦଳର ରେଜଲ୍ଟ କ'ଣ ଆପଣମାନେ ଦେଖିଛନ୍ତି। ଏବଂ ସବୁବେଳେ ଆମେ ଗୋଟେ ମାନେ ଆଜି ଇଲେକ୍ସନ୍ ହେବ ତ ଆମେ ପ୍ରସ୍ତୁତ ଅଛୁ। ଆମ ଦଳ ସବୁବେଳେ ପ୍ରସ୍ତୁତ। ଅନ୍ୟ କୌଣସି ଦଳ ସେ ପ୍ରସ୍ତୁତି କିଛି ଅଛି କିଛି? ତେଣୁ ସେମାନେ, ଆପଣମାନେ ତ ଜ୍ଞାନୀ ଲୋକ, ଆପଣମାନେ ସେମାନେ ସାମ୍ବାଦିକ, ସବୁ ନିଜେ ଅନୁଭବ କରୁଛନ୍ତି, ସବୁ ଅଞ୍ଚଳକୁ ଯାଉଛନ୍ତି। ଅନ୍ୟ ଦଳ କ'ଣ କେଉଁଠି ଓଡ଼ିଶାର ସତ୍ତା ଅଛି, ଅନ୍ୟ ଦଳ କ'ଣ ନେତୃତ୍ୱ ଅଛି?
ଆମ ଦଳର ସଭାପତି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ବର୍ଷ ସାରା ରାଜ୍ୟରେ କାର୍ଯ୍ୟକାରିଣୀ ବୈଠକ କରାଯାଏ ନିର୍ବାଚନ ମଣ୍ଡଳୀ ୱାଇଜ୍।
ଭାରତବର୍ଷରେ ବିରଳ ରାଜ୍ୟ ୱାର୍ଲଡ ସ୍କିଲ୍ ସେଣ୍ଟର। ଆମ ଓଡ଼ିଶାବାସୀ, ଆମର ଓଡ଼ିଶାର ମା ମାନେ, ଯୁବକମାନେ, ଛାତ୍ରମାନେ ସ୍କିଲ୍ ଡେଭଲପମେଣ୍ଟରେ ଅଗ୍ରସର ହେବେ।
ଜଣେ ଜଣେ ଦାୟିତ୍ୱ ଦିଅନ୍ତି ଅବଜର୍ଭର ଭାବେ।
ଦକ୍ଷ ଯାହାକୁ କୁହାଯାଏ କୁଶଳୀ ଶ୍ରମିକ ଭାବରେ ଏବଂ ଦକ୍ଷ କୌଶଳୀ ବୈଜ୍ଞାନିକ ଭାବରେ, ଶିକ୍ଷକ ଭାବରେ, ଡାକ୍ତର ଭାବରେ ସେମାନେ ଉଭା ହେବେ।
କଟକ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମହୋଦୟଙ୍କୁ। ସେ ଆଜି ଆସିଛନ୍ତି। ଆଜି ତାରିଖ ଆମର ଥିଲା, ଆମ ନିର୍ବାଚନ ମଣ୍ଡଳୀ ଥିଲା।
ୱାର୍ଲଡ ସ୍କିଲ୍ ସେଣ୍ଟର ଖୋଲିଛି ଭୁବନେଶ୍ୱରରେ, ସବୁ ସ୍ତରର ଟ୍ରେନିଂ ଚାଲିଛି।
ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀ ପ୍ରାୟ 5ଟି ସେ ବୁଲି ସାରିଲେଣି। ଆଜି ଷଷ୍ଠ ସ୍ଥାନରେ ଚୌଦ୍ୱାର କଟକ ଚାଉଳାଗଞ୍ଜ ପଡ଼ିଆରେ ଚାଲିଛି କାର୍ଯ୍ୟକର୍ତ୍ତା ସମ୍ମିଳନୀ।
ଓଡ଼ିଶା ହବ ଦେଶର ଏକ୍ଜାମ୍ପଲ ସ୍କିଲ୍ ଡେଭଲପମେଣ୍ଟ। ଓଡ଼ିଶା ନୂଆ ରୂପରେଖ ଯାଉଛି।
ସୁନ୍ଦର ଭାବରେ ଆୟୋଜନ ଚାଲିଛି ଆଉ ସମସ୍ତଙ୍କ ମନରେ ଆନନ୍ଦ ରହିଛି।
ସେଥିପାଇଁ କଟକ ବଦଳିବାକୁ ଯାଉଛି।
କେବଳ panchayat 5ଟି ପଞ୍ଚାୟତରୁ ଆସିଛନ୍ତି ସମସ୍ତ କାର୍ଯ୍ୟକର୍ତ୍ତା।
Cuttack have a new face very soon. ତା ମାନେ କଟକ ଗୋଟେ ନୂଆ ରୂପରେଖରେ ଆସିବାକୁ ଯାଉଛି।
19ଟି ୱାର୍ଡ ଚୌଦ୍ୱାର ମ୍ୟୁନିସିପାଲିଟିରୁ ଆସିଛନ୍ତି ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ବିଜୁ ଜନତା ଦଳର ଆମ କଟକ ଭାଗ ପ୍ରାୟ ପାଖାପାଖି 21ଟି ପୂର୍ଣ୍ଣ ୱାର୍ଡ, 3ଟି ହେଉଛି ଅଧା ୱାର୍ଡ।
ଏଇଟା ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି। ଆମେମାନେ, ମୋ ମେୟର ହେଇପାରେ, ମୋର ସାନ ଭାଇ ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳ ହେଇପାରେ, ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ କଥା କୁହନ୍ତୁ, ମାନ୍ୟବର ସାଂସଦ ଭର୍ତ୍ତୃହରି କଥା କୁହନ୍ତୁ, ଏଠି ଦେବାଶିଷ ବାବୁ ସେଠି ଅଛନ୍ତି, ଚନ୍ଦ୍ର ସାରଥୀ ଭାଇ ଅଛନ୍ତି।
24ଟି ୱାର୍ଡରୁ କଟକ ମହାନଗର ନିଗମର ୱାର୍ଡରୁ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି। ମାନ୍ୟବର ସାଂସଦ ଅଛନ୍ତି, ମେୟର ଅଛନ୍ତି, ଡେପୁଟି ମେୟର ଅଛନ୍ତି, ଚୌଦ୍ୱାର ମ୍ୟୁନିସିପାଲିଟି ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ସମସ୍ତ ଚୌଦ୍ୱାରର କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି।
ଆମେ ସମସ୍ତେ ଆଜି ଏକାକାର। କଟକ ବଦଳିବ, ନୂଆ ରୂପକୁ ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି, କାମ ଦିବାରାତ୍ରି ଚାଲିଛି।
ସୁନ୍ଦର ଭାବରେ ଆଲୋଚନା ଚାଲିଛି କିଭଳି ଭାବରେ ଦଳକୁ ତୃଣମୂଳ ସ୍ତରରୁ ସୁସଂଗଠିତ କରିବା।
ନିର୍ବାଚିତ ପ୍ରତିନିଧି ଯେଉଁମାନେ ଅଛନ୍ତି, ଆମେ ଡେପୁଟି ମେୟରଠୁ ଆରମ୍ଭ କରି ୱାର୍ଡ କମିଟିର ଅଧ୍ୟକ୍ଷ ଟୁଟୁ ବାବୁ ଅଛନ୍ତି, ପ୍ରଦୀପ ଖୁଣ୍ଟିଆ ମହୋଦୟ, ଯେତେ କାଉନସିଲର ଭଉଣୀ ଭାଇମାନେ ଅଛନ୍ତି, ଆମେ ସମସ୍ତେ ଉଦ୍ୟମ ରଖି ଏ କର୍ମଶାଳା ହବ।
ରାଜ୍ୟ ସରକାର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଯୋଜନା ସବୁ ହେଇଛି ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ ଏ ସମ୍ପର୍କରେ ଆଜି ଆହୁରି ବାର୍ତ୍ତା ଦିଆଗଲା। ସମସ୍ତେ ବାର୍ତ୍ତା ନେଇ କାର୍ଯ୍ୟକର୍ତ୍ତାମାନେ ଯାଇ ଜନସାଧାରଣଙ୍କ ପାଖରେ ପହଞ୍ଚିଛନ୍ତି, ଆଗରୁ ଆହୁରି ପହଞ୍ଚିବେ, ଦଳରୁ ଆହୁରି ଆଗକୁ ନେବେ।
କଟକକୁ ବଦଳାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ପ୍ରୟାସ, ଇନ୍ ଟାଇମ୍ ସବୁ ପ୍ରୋଜେକ୍ଟ କମ୍ପ୍ଲିଟ୍ ହବ।
ମୁଖ୍ୟମନ୍ତ୍ରୀ ସାରା ବିଶ୍ୱରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, କଟକ ମାଟିର ପୁଅ ଭାବରେ ପୁଣି ଆସୁଛି ନିର୍ବାଚନ।
ଆମେ ନିର୍ବାଚିତ ପ୍ରତିନିଧିମାନେ ପାର୍ଟିର କର୍ମକର୍ତ୍ତାଙ୍କୁ ସହଯୋଗିତାରେ ସବୁ କଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ।
ସେ ନିର୍ବାଚନରେ କଟକ ମାଟିର ମର୍ଯ୍ୟାଦାକୁ ରଖିବା ପାଇଁ ଆଜି ସମସ୍ତେ ନିଷ୍ପତ୍ତି ନେଲେ।
ଖାଲି କଟକ ବଦଳିଲେ ହବନି, ୱାର୍ଡ ବି ବଦଳିବା ଦରକାର।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ପ୍ରଥମ ମିଟିଂ ଆରମ୍ଭରୁ ଆଜି ଜଗନ୍ନାଥଙ୍କ ପାଖରେ ଆମ ପ୍ରିୟ ନେତାଙ୍କର ଦୀର୍ଘ ଜୀବନ କାମନା କଲେ।
ଲୋକଙ୍କ ପାଖରେ ସାମାଜିକ ସୁରକ୍ଷାର ବଳ ବି ବଦଳିବା ଦରକାର। କେହି ଜଣେ ଯୋଗ୍ୟ ହିତାଧିକାରୀ ଭତ୍ତାରୁ ବଞ୍ଚିତ ହବନି, କେହି ଜଣେ ଯୋଗ୍ୟ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହବନି, ଜଣେ ହିତାଧିକାରୀ କଣ୍ଟ୍ରୋଲ କାର୍ଡରୁ ବଞ୍ଚିତ ହବନି।
ସେଇଭଳି ଭାବରେ ଓଡ଼ିଶାର ଚାଷୀ, ମୂଲିଆ, ଖଟିଖିଆ, ମଜୁରିଆ, ସାଧାରଣ ଜନତାଙ୍କର ସେବା ଯୋଗେଇ ମୁଖ୍ୟମନ୍ତ୍ରୀ କରିବେ, ଆଶୁ ଭାଇ।
ବିଜୁ ଜନତା ଦଳର ଚୌଦ୍ୱାର କଟକରେ ଅଛନ୍ତି, କଣ କହିବେ, କଣ ବାର୍ତ୍ତା ରଖିବେ?
ଦଳୀୟ କାର୍ଯ୍ୟକ୍ରମ ଦୃଷ୍ଟିରୁ ଯେଉଁ ନିର୍ଦ୍ଦେଶ ଆସିଛି ଦଳ ତରଫରୁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପର୍ଯ୍ୟବେକ୍ଷକ ଆସିବେ ଏବଂ କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିବେ, ପ୍ରସ୍ତୁତ ହେବ ଆସନ୍ତା ନିର୍ବାଚନ ପାଇଁ। ସଂଗଠନକୁ ମଜବୁତ କରିବା ଲାଗି ସେହି ପ୍ରକାର କାର୍ଯ୍ୟକ୍ରମ କଟକ ଜିଲ୍ଲାରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ହେଉଛି। କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ ବଡ଼ମ୍ବା ନରସିଂହପୁରରେ ହେଇଛି, ବାଙ୍କିରେ ହେଇଛି, ଏବେ ଚୌଦ୍ଵାର କଟକରେ ହେଇଛି। ଆଗାମୀ ଦିନରେ କଟକ ସଦରରେ ହେବ, ଆଠଗଡ଼ରେ ବି ହେବ,
ହ୍ୟାଲୋ, ଆଜି ଚୌଦ୍ୱାର କଟକ କାର୍ଯ୍ୟକାରିଣୀର ସମସ୍ତ କର୍ମକର୍ତ୍ତା, ମାନ୍ୟବର ମନ୍ତ୍ରୀ ମହୋଦୟ, ସାଂସଦ ରତ୍ନ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ବିଧାୟକ, ପୂର୍ବତନ ବିଧାୟକ ଏବଂ ସମସ୍ତ କର୍ପୋରେଟର, କାଉନସିଲର ଏବଂ ପଞ୍ଚାୟତରୁ ଆସିଥିବା ପ୍ରତିନିଧି, ଜିଲ୍ଲା ପ୍ରତିନିଧି, ଜିଲ୍ଲା।
ବାରବାଟୀ କଟକ ମଧ୍ୟ ହେଇଯାଇଛି। ସେ ଦୃଷ୍ଟିରୁ ମୁଁ ଭାବୁଛି ଇଏ ଗୋଟିଏ ଦଳୀୟ କାର୍ଯ୍ୟକ୍ରମ, ଯେଉଁ ଦଳୀୟ କାର୍ଯ୍ୟକ୍ରମରେ ସମସ୍ତଙ୍କର ଉପସ୍ଥିତି ଏବଂ ପ୍ରସ୍ତୁତି ସମ୍ପର୍କରେ ଗୋଟେ ଷ୍ଟକ୍ ଟେକିଂ ନିଆଯାଉଛି ଏବଂ ବେଶ ଭଲ ଅଛି ସ୍ଥିତି।